ମତେ ଏ ଭାର ବୁହା କଷ୍ଟ କାହିଁକି ଦେଲ ହେ ଦଇବ? ଆହା ଆହାରେ ମନ୍ଦ ଦଇବ, କାହିଁକି ଏ କଷ୍ଟ ଦେଲ ହେ? ଆହାରେ ମନ୍ଦ ଦଇବ। ଆହା, ଏ ବୟସ ଅକାରଣ ହେଲା ରେ ସଜନୀ ଜାଣ।
ଏ ବୟସ ଅକାରଣ ହେଲା ରେ ସଜନୀ ଜାଣ।
ବନେ ବନେ ଗୋରୁ ଚରାଇ, ବନେ ବନେ ଗୋରୁ ଚରାଇ, ଜୀବନଟା ସରିଗଲା ରେ। ଆହାରେ ମନ୍ଦ ଦଇବ, ଆହା ଦଇବ।
ବନେ ଗୋରୁ ଚରାଇ, ବନେ ବନେ ଗୋରୁ ଚରାଇ, ଜୀବନଟା ସରିଗଲା ରେ।
କାନ୍ଧେ ବୋହି ଦଧିଭାର ବୋଲୁଛି ରେ ଦାଣ୍ଡ ଦ୍ୱାର।
କାନ୍ଧେ ମୋର ଦଧି ଭାର ବୁଲୁଛି ରେ ଦାଣ୍ଡ ଦ୍ୱାର।
ବନେ ବନେ ଗୋରୁ ଚରାଇ, ବନେ ବନେ ଗୋରୁ ଚରାଇ, ଖାଉଛି ମୋ ପେଜ ପଖାଳ। ଆହାରେ ମନ୍ଦ ଦଇବ, ଆହା ଦଇବ। ଦିନେ ସୁଖ ନ ପାଇଲି, ଗୋରୁ ପଛେ ବୁଲୁଥିଲି।
ଦିନେ ସୁଖ ନ ପାଇଲି, ଗୋରୁ ପଛେ ବୁଲୁଥିଲି।
କାନ୍ଧେ ଦଧି ଭାର ଧରି, କାନ୍ଧେ ଦଧି ଭାର ଧରି, କାନ୍ଦ ମୋର ଛିଡ଼ିଗଲା ରେ। ଆହାରେ ମନ୍ଦ ଦଇବ, ଆହା। ହୟ ରାଧେ, ତୁମେ କେଉଁଠି ଅଛ ରାଧେ? ମୁଁ ଘରକୁ ପରା ଏକ୍ଷଣି ଆସିଛି, ଗୋଷ୍ଠରୁ ଫେରି ମୁଁ ଦଧି କ୍ଷୀର ନେଇ ଆସିଛି। ଉଠ ଗୋ ରାଧେ, ଉଠ ଉଠ।
ରାଧେ ରାଧେ ଗୋ ରାଧେ। ଏ କଣ ରେ, ମୁଁ ଏତେ ଡାକିଲେ ସୁଦ୍ଧା ମୋ ରାଧା କଣ ମୋ ଡାକ ମୋ ଶୁଭୁନି? ହଇ ହୋ ରାଧେ, ମୁଁ ଏତେ ଡାକୁଛି, ତୁମେ କଣ ମୋ ଡାକ ଶୁଭୁନି? ହେଉ, ମୋ ଘର କବାଟକୁ ବାଡ଼େଇ ଥରେ ଦେଖିବି। ହଇ ରାଧେ, କଣ ଏତେ ଡାକିଲେ ମଧ୍ୟ ମୋ ରାଧା କଣ ମୋ ଡାକ ଶୁଭୁନି? ହଉ, ମୁଁ ବାରିବାଟୁ ଥରେ ଯାଇ ଦେଖି ଆସୁଛି। ଆରେ ଏ କଣ, ଦାଣ୍ଡ ପଟ ଦେଖିଲା ବେଳକୁ କବାଟଟି ଦିଆ ହେଉଛି, ପୁଣି ବାରିପଟ ଗଲା ବେଳକୁ କବାଟଟି ଖୋଲା ହଉଛି। ଏ କଣ, ମୁଁ କିଛି ବୁଝିପାରୁନି। କଣ ଘରେ ଘଟି ଯାଉଛି ମୁଁ କିଛି ବୁଝିପାରୁନି। ଏ କଣ ହଉଛି ଘରେ? ହୟ ରାଧେ, ହେଉ, ମୋ ଘର ତ ଭଗା ଘର, ମୋର ତ ଭଗା କବାଟ ଲାଗିଛି, ସେ କଣା ବାଟ ଥରେ ଯାଇ ଦେଖିବି ଆଗେ। ବୁଦ୍ଧି କରିବି, ମୋ ଘରେ ଭୂତ ବସି ଯାଇଛି, ମୁଁ କି ବୁଦ୍ଧି କରିବି? ଇଏ ମା ଭୂତ, ଇଏ ମା, ମୁଁ କି ବୁଦ୍ଧି କରିବି? ହୟ ଭାଇମାନେ, କିଏ କୋଉଠି ଅଛ ଶୀଘ୍ର ଆସ, ମୋ ଘରେ ଭୂତ ବସି ଯାଇଛି, ଧାଇଁ ଆସ ଭାଇମାନେ। ଏ ପଡ଼ିଶା ଭାଇମାନେ, କେହି ଅଛ ଶୀଘ୍ର ମୋ ଘରକୁ ଧାଇଁ ଆସ, ମୋ ଘରେ ଭୂତ ବସି ଯାଇଛି, ଶୀଘ୍ର ଆସ ହେ ଭାଇମାନେ। ଇଏ ଭାଇ ଧାଇଁ ଆସରେ, ଧାଇଁ ଆସରେ, ମୋ ରାଧାକୁ ଭୂତ ଖାଉଛି। ଏ ଭାଇ ଧାଇଁ ଆସରେ, ଧାଇଁ ଆସରେ, ମୋ ରାଧାକୁ ଭୂତ ଖାଉଛି। କୁଲା ପରି କାନ ତାହାର, ତାଳ ଗଛ ପରି ଦେହ ଦିଶୁଛି। ଭାଇ ଧାଇଁ ଆସରେ, ଧାଇଁ ଆସରେ, ମୋ ରାଧାକୁ ଭୂତ ଖାଉଛି। ମୁଁ କି ବୁଦ୍ଧି କରିବି? ଗୋଷ୍ଠରୁ ଏକ୍ଷଣି ଅହିଲି ଧାଇ, ରାଧା ରାଧା ବୋଲି ଦେଲି ଅନାଇ। ଗୋଷ୍ଠରୁ ଏକ୍ଷଣି ଅହିଲି ଧାଇ, ରାଧା ରାଧା ବୋଲି ଦେଲି ଅନାଇ। ଉଡ଼ିଗଲା ମୋର ସାହସ, କି କହିବି ଭାଇ ଭୂତର ବେଶ। ଏ ଭାଇ ଧାଇଁ ଆସରେ, ଧାଇଁ ଆସରେ, ମୋ ରାଧାକୁ ଭୂତ ଖାଉଛି। ରାଧେ କହେ କାଶୀନାଥ ହିତେ, ଭୂତ ଦେଖି ମତେ ଭୟ ମାଡୁଛି। ଇଏ ଭାଇ ଧାଇଁ ଆସରେ, ଧାଇଁ ମୋ ରାଧାକୁ ଭୂତ ଖାଉଛି।
ଆସରେ
ରାଧେ ଗୋ ରାଧେ, ତୁମେ ଜୀବନରେ ଅଛ ନା ନାହିଁ ଗୋ ରାଧେ?
ମରିଗଲି ହେ ପ୍ରାଣନାଥ।
ଓ ରାଧା ମରିଗଲି ବୋଲି ଡକା ପକଉଛି, ମୁଁ କି ବୁଦ୍ଧି କରିବି? ମୋର ତ ଗାଁ ଲୋକ ବି ଏତେ ଡାକୁଛି, ଓଡ଼ିଶା ପଡ଼ିଶା ଲୋକ କି ହେଲେ ଆସୁନାହାନ୍ତି। ହये ଭିଣୋଇ, ତୁମେ କେଉଁଠି ଅଛ? ଆସ ହେ, ମୋ ଘରେ ଭୂତ ପଶି ଯାଇଛି। ଆସ ହେ ଭିଣୋଇ, ଆସ ହେ, ଭୂତ ପଶି ଯାଇଛି।
ତମ ଘରେ ଭୂତ ପଶିଛି?
ହये ଆସ ହେ, ଦେଖିବା
କେମିତିକା ଭୂତ?
ଦେଖିବା, ଆସ ହେ। ହये ଭିଣୋଇ, ମୋ ଭଉଣୀ ଦିଟାକୁ ଏକାଥରେ ବିବାହ ହେଇଗଲ। ମୁଁ ଦେବିନି ବୋଲୁଥିଲେ, ମୋ ଗୋଡ଼ ହାତ ଧରିଲ, ସବୁ ବିବାହ କରେଇଦେଲି। ମୋ ଘରେ ଭୂତ ପଶିଆ ଦେଖି ତମେ ହେଲେ ମତେ ଛାନିଆ ହେଇ ପଳଉଛ କିଏ? ତମେ ଏଡ଼େ ବଡ଼ ସାହସିଆ ଜଇଁଟା କିଏ?
ତମେ ଏକା ଡରି ଯାଉଛ ହେ, ମୁଁ କଣ କରିବି ଆଉ?
ତମେ ବି ଡରି ଯାଉଛ, ମୁଁ ବି କଣ କରିବି ଭିଣୋଇ? ମୋ ରାଧା ମନ ଲାଗିଗଲା, ମୁଁ କିଛି ଜାଣିପାରୁନାହିଁ। ମୁଁ କି ବୁଦ୍ଧି କରିବି ହେ ଭିଣୋଇ, ମୁଁ କି ବୁଦ୍ଧି କରିବି? ହୟ ରାଧେ,
ମରିଗଲି ମରିଗଲି ହେ ପ୍ରାଣନାଥ।
ଶୁଣୁଛ ନା ମୋ ରାଧାର ଡାକଟା ଶୁଣୁଛ ନା? ମରିଗଲି ବୋଲିଆ କହୁଛି ନା, ମୁହଁଟା ତୁ ଘରୁ ଖାଲି ଡକା ଡାକା ଶୁଭୁଛି ମତେ ମୋ ରାଧାର।
କେତେ ବାଧ
ରାଧେ, ମୁଁ କି ବୁଦ୍ଧି କରିବି ରାଧେ, ମୁଁ କି ବୁଦ୍ଧି କରିବି? ହଏ ଭିଣୋଇ,
କଣ କୁହ ହେ?
ମୋ ରାଧା ମଲା, ମୋ ରାଧା ମଲା, କି କହିବି ଭିଣୋଇ ହେ। ମୋ ରାଧା ରେ ଦୟା, ରାଧା ହୋଇଥିଲେ ବାହା।
ଥିବାରୁ ମୋଠାରେ ଦୟା, ରାଧା ହୋଇଥିଲେ ବାହା।
ହେ ଯୁବା ବୟସେ ମୋର, ଏ ଯୁବା ବୟସେ ମୋର, ଗଳା କାଟିଲା, ଗଳା କାଟିଲା,
କି କହିବି ଭିଣୋଇ
ହେ।
ଏ ଯୁବା ବୟସେ ମୋର, ଏ ଯୁବା ବୟସେ ମୋର, ଗଳା କାଟିଲା, ଗଳା କାଟିଲା, କି କହିବି ଭିଣୋଇ ହେ।
ଭିଣୋଇ, ଦେଖିଲ ମୋ ରାଧାର କଥା ଗୁଡ଼ା ଶୁଣିଲ ତ? ମୁଁ କଣ କରିବି ହେ?
ତମେ ଘରେ ତମେ କଣ କରୁଛ କର ହେ, ମୁଁ ଯାଉଛି ମୋ ଘରକୁ।
ପଳେଇବ କି ହେ? ସେତେବେଳେ ଦରକାର ଥିଲା, ଗୋଡ଼ ହାତ ଧରି ମୋ ଭଉଣୀ ଦିଟା ବାହାଘର କରେଇଥିଲି।
କାହିଁକି ବୋଲେ ଜଇଁ
ରାଧା ମୋର ଘରେ କେଳି କଲୁ, ମତେ ଗୋଷ୍ଟକୁ ପେଶିଲୁ,
ନୀତି ଘରେ କେଳି କଲୁ, ମତେ ଗୋଟକୁ ପେଚିଲୁ,
ଜଣାଗଲା ସତପଣ ତୋର ଲୋ ରାଧା ମୋର। ଜଣାଗଲା ସତପଣ।
ରାଧା ମୋର, ଜଣାଗଲା ସତପଣ ତୋର ରାଧା ମୋର।
ରାଧା, ହୟ ରାଧେ, ତୁମେ ଘରେ ମଜା ମାରି ବସିଛ ନାଇଁ? ନୀତି ଘରେ ଖାଉ ଖଜା କରୁଅଛ ବଡ଼ ମଜା, ଜଣାଗଲା ସତୀ ପଣ ତୋର ଲୋ ରାଧା ମୋର।
ଜଣାଗଲା ସତପଣ ତୋର ରାଧା ମୋର, ଜଣାଗଲା ସତପଣ ତୋର
ସବୁ ଜାଣିଗଲି, ମୁଁ ସବୁ ଜାଣିଗଲି, ଆଉ ଛାଡ଼ିବାର ନାହିଁ। ଇଏ ମାରି ମୁଁ ଛାଡ଼ିବିନି ଆଉ
ବୋଲେ କଣ ସାଧନା ଶିଖିଲ? କାହାକୁ
ରାଧାକୁ, ଆଉ ଛାଡ଼ିବିନି।
ଭିଡ଼ି ଧରିଛ କି?
ଧରିନି ହେ, ସେ ଘର ଭିତରେ ଅଛି, ଯାଇ ଘରେ ସେ ଠେକା ସେ ଭୂତ ଥାଉ କିଏ ଥାଉ ବାଟେଇବି ଯାଇକିରି।
ଘର ହେଲା ଘର ଭିତରେ ଅଛ, ତାଙ୍କୁ ଛାଡ଼ିବୁନୁ।
ନାହିଁ କେନ୍ଦୁବାଡ଼ି କରିବି ପ୍ରହାର ଲୋ ରାଧା ମୋର,
କେନ୍ଦୁବାଡ଼ି କରିବି ପ୍ରହାର ଲୋ ରାଧା ମୋର,
କେନ୍ଦୁବାଡ଼ି କରିବି ପ୍ରହାର ଲୋ ରାଧା ମୋର, କେନ୍ଦୁବାଡ଼ି କରିବି ପ୍ରହାର ଲୋ ରାଧା ମୋର।
ମାମୁଁ,
କିଏ ରେ? ମୁଁ ଏତେ ଗାଁ ଲୋକ ଡାକିଲି, କେହି ଜଣେ ହେଲେ ଆସିଲେ ନାହିଁ। ଥିବା ଜଇଁଟା ମଧ୍ୟ ଆସିଲା, ସିଏ ହେଲେ ମଧ୍ୟ ଡରିକିରି ପଳେଇଗଲା। ହଉ ଯାହା ହଉ, ମାମୁଁ ବୋଲି କିଏ ଡାକ ଦଉଛି ଟିକେ ଶୁଣିବି।
ମାମୁଁ, ତମେ ଭଲ ଅଛ?
କିଏ ରେ ବାପ? ଅରେ ଭଣଜାଏ,
ହଁ।
ତୁ ଆଗା କିରେ ମୋର କାହ୍ନା ଭଣଜା କିରେ?
ନାହିଁ, ତୁ ବଣରେ ବୁଲି ବୁଲି ତୋ ମତି ଭ୍ରମ ହେଇଛି।
ଅହ, ମୋର ଭ୍ରମ ହେଇଛି।
ହଁ,
ଅରେ ତୁ ମାମୁଁକୁ ଚିହ୍ନି ପାରୁନୁ କିରେ?
ସେଥିପାଇଁ ତ ଡାକିଲି ମାମୁଁ ବୋଲି।
ହଁ ଭଣଜାଏ, ଭଣଜାଏ,
ମାମୁଁ, ବଣରେ ତ ନାନା ପ୍ରକାର କୋଳି ସବୁ ଥିବ, କ'ଣ ଆଣିଛୁ ପରା ଖାଇବାକୁ ଦେ ମାମୁଁ।
ଦେଖ ହେ ମାଷ୍ଟ୍ରେ, ମୋ ରାଧା ଦୁଶୁନି ବୋଲି ଗାଁ ସାରା କାନ୍ଦି କାନ୍ଦି ଏ ଘରକୁ ସେ ଘରକୁ ଆ ଦାଣ୍ଡକୁ ଆକୁ ତାକୁ ଡାକୁଛି, କେହି ଜଣେ ହେଲେ ଆସୁନାହାନ୍ତି। ମତେ ଯେ କଣ ବଣର କୋଳି ଆଣିଛେ ପରା ଦିଅ ମୁଁ ଖାଇବି ବୋଲଛି, କଣ କହିବି ତମକୁ? ହଇରେ ଭଣଜା, ତୋ ମାହିଁ ଦେଖାଯାଉନି ରେ।
ହଁ ମାମୁଁ। ମାଇଁ ଦେଖାଯାଉନି, କୁଆଡ଼େ ପଳେଇଲା?
ନାହିଁ, କୁଆଡ଼େ ଗଲା ମୁଁ କେମିତି ଜାଣିବି ରେ? ଗାଁ ସାରା ବୁଲି ବୁଲି ଖୋଜି ଖୋଜି ପୁରା ଥକି ପଡ଼ିଗଲିଣି ରେ, ଗୋଡ଼ ହାତ ସବୁ ବଥା ହେଇଗଲାଣି।
ସତରେ?
ହଁ ଭଣଜା,
ହେଲେ କ'ଣ କରିବା?
ତୁ ଥରେ ତୋ ମାଇଁକି ଥରେ ଟିକେ ଡାକରେ ଦେଖିବି।
ମୁଁ ଡାକିବି?
ହଁ
ମୁଁ ଡାକିଲେ ଆସିବ?
ଦେଖାଯାଉ କଣ ଯଦି ଭଣଜା ଉପରେ ପ୍ରିୟ ନା ମାଇଁର, ଡାକେ ଦେଖିବା।
ଓହୋ। ହେ ମାଇଁ,
କୋଠି କାଇଁ
ହେ ମାଇଁ।
ମାଇଁ ନାଇଁ,
ମାମୁଁ ବୋଧେ ମୋ ପ୍ରତି ଗୁମାନ କରିଛି, ତମେ ଆଉ ଥରେ ଡାକ।
ମାଇଁ ନାଇଁ। ଅହ, ମୁଁ ଡାକିବି।
ହଁ।
ହଇ ହୋ ରାଧେ,
ତୋ ବିନା ମଧେ
ହଇ ହୋ ରାଧେ।
ରାଧା ବିନା ଅଧେ।
ଇଏ କଣ ରେ? ମୁଁ ରାଧେ ରାଧେ ବୋଲି ଡାକିଲେ ତୁ କଣ ଅଧେ ଅଧେ ବୋଲୁଛୁ କିରେ ଭଣଜା? ମୋର କି ହସା ହସୁଛୁ?
ମାମୁଁ,
ମୁଁ ରାଧେ ରାଧେ ବୋଲେ ତୁ କଣ ଅଧେ ଅଧେ ବୋଲେ ସେ ହସି ବଜି ସେଠି।
ମାମୁଁ, ତୋର ଅଧେକୁ ମୋର ଅଧେ।
କଣ ଅଧେ ଅଧେ କହୁଛୁ ରେ? କଣ ଖାଇବା ଏଇଟା କଣ ଖାଇବା ଜିନିଷ ହେଇଛି ଯେ ଅଧେ ଅଧେ ହବ କିରେ?
ଭାବିନେ ମାମୁଁ।
ଭାବିବି?
ହଁ, ଭାବିନିଅ।
ଭାବି ବୋଲେ କଣଟା ଭାବିବି ରେ?
ତମର ଅଧେକୁ ମୋର ଅଧେ।
ରେ କଣ ମାଷ୍ଟରେ?
ତମେ ବଣରେ ବୁଲି ବୁଲି ଆସିଛ ତ, ତମର ଅଧେକୁ ମୋର ଅଧେ।
ହଁ,
ଆଉ
ଆରେ ବଣ ବୋଲି ଏତେ ରାସ୍ତା ଚାଲି ଚାଲି ଗୋଡ଼ ହାତ ବଥା ହେଲାଣି, ଅନ୍ଧାର ରାସ୍ତାରେ ଦେଖି କୋଉଠି ବାଟ ଦେଖାଯାଉନି, କୋଉଠି ଖାଲ କୋଉଠି ଢେପ, ଏତେ ବାଟ ଚାଲି ଚାଲି ଆସିଲି, କଣ ମୋ କଷ୍ଟଟା କଣ ତୋର ଅଧା ହେଇଗଲା କିରେ?
ହଁ,
ତୋତେ କଣ ଲାଗିଲା କିରେ କଷ୍ଟଟା? ଲାଗିନାହିଁ।
କଷ୍ଟ ମତେ ବି ବହୁତ କଷ୍ଟ ହଉଛି ମାମୁଁ,
ଓହୋ
ଠିକ ଠିକ ଠିକ।
ବହୁତ କଷ୍ଟରେ ପାଇଛି।
କାହିଁକି ବୋଲେ ପ୍ରଭୁ କହିବାଟା କରେକ୍ଟ।
ହଁ
ହଇରେ, ଅରେ ଭଣଜା, ଏ କଣ ରେ?
ହଁ ମାମୁଁ,
ତଳ ପଟ ଦେଖିଲେ ଚାରିଟା ଗୋଡ଼,
ଚାରିଟା ଗୋଡ଼। ଏ ହେ,
ଉପର ଦେଖିଲେ କଣ ଚାରିଟା ହାତ ଦେଖା, କଣ ଗାଈ ନା ମେଣ୍ଢା ନା ବଳଦ ରେ ଏଇଟେ?
ଏଇଟା ଗୋଡ଼ଟା ହଉଛି ମେଣ୍ଢା, ମେଣ୍ଢାର ଗୋଡ଼।
ଓହୋ, ଚାରିଟା ଗୋଡ଼ ଦେଖାଯାଉଛି ରେ।
ହଁ, ହଁ।
ନା ମଇଁଷିଟା ରେ?
ହଁ, ଏଇଟା ହଉଛି ଚତୁର୍ଥ ମୂର୍ତ୍ତି।
ଓହୋ, ତୁମର ଚତୁର୍ଥ ମୂର୍ତ୍ତି କିରେ ଭଣଜା?
ହଁ।
ଯାହା ହଉ, ରାତି ପାଇଲା ବେଳକୁ ଭଣଜାର ଚତୁର୍ଥ ମୂର୍ତ୍ତି ଦେଖି ମୋ ମନ ଟିକେ ଉଚ୍ଛନ୍ନ ହେବା ଯାଉଛି। ଯେହେତୁ ମୋ ରାଧା ଦେଖାଯାଉନି, ଚତୁର୍ଥ ମୂର୍ତ୍ତି ଦେଖିଲେ ମତେ ଟିକେ ମନଟା ଟିକେ ଉଚ୍ଛନ୍ନ ହବ ପରା। ଅରେ ଭଣଜା, ଏ
ମାମୁଁ,
ଏ ପଛପଟ ଯୋଉ ଚୁନିଟା ତୋର ଦେଖାଯାଉଛି ନି ରେ?
କାଇଁ କାଇଁ?
ସେଟା କଣ ମୋ ଶାଳୀର ଭଳିଆ ଲାଗୁଛି ରେ?
ନାଇଁ ନାଇଁ, ଏଇଟା ମୋର ପାଛୁଡ଼ିଟା।
ତୋର?
ହଁ।
ନାଇଁ ରେ, ମୋ ରାଧା ମାଷ୍ଟର କଣ ପିନ୍ଧି ଆସିନି?
ମୋ ଛାଇରେ ମାମୁଁ।
ନାଇଁ ନାଇଁ,
ତୋ ଛାଇ?
ହଁ।
ତମ ଭଣଜା ତିନିଟା ଲାଖ ଖଦି ପିନ୍ଧୁଛନ୍ତି କି? ତାର ପଛପଟର କାନିଟା ହେଇଥିବ ଆଉ।
ନାଇଁ ରେ, ମୋ ରାଧା ତ ଆଜି ମାଷ୍ଟର ଆମର ଗୁରୁ ଆସିଥିଲେ ତ ଗୁରୁକୁ ଦେଖି ତ ରାଧେ ମୋର ତ ଲାଲ ରଙ୍ଗର ଶାଢ଼ୀ ଟିକେ ପିନ୍ଧିଥିଲେ, ବୁଝୁଛ କି? ମୋ ରାଧା ଭଳିଆ କାଇଁ ଟିକେ ଅଡ଼େଇ ହେଇଯା ଦେଖିବି, ଟିକେ ଆଡୁ ହେଇଯା ଦେଖିବି, ଆଡୁ। ହଇ ହୋ ରାଧେ, କେଡ଼େ କଥା କଲ ଗୋ ରାଧେ! ମୋ ମନରେ ଯାହା ଭାବୁଥିଲି ତାହା ହିଁ ସତ୍ୟ ପ୍ରକଟ ହେଲା ଏଠି। ଇଏ ମାଷ୍ଟର ମଧ୍ୟ ମୁରୁକି ମୁରୁକି ହସୁଥିଲେ, କେହି ହେଲେ ମତେ କହିଲେ ନାହିଁ। ହଇଲା ମାଉସୀ ମାନେ ଏତେ ହସିକିରି କହିଲ, ମୋ ରାଧା କୁଆଡେ ଗଲେ ବୋଲି ପଚାରିଲେ, ମତେ କିଏ କହିଲାନି। ମୋ ରାଧାକୁ ମୁଁ କିଭଳି କରିବି? ହରେ ଭଣଜା, ହରେ ଶେଷରେ ମୋ ପେଟରେ ତୁ ହାତ ପକେଇଲୁ କିରେ?
ମାମୁଁ, ମୁଁ କଣ ହାତ ପକେଇଲି ମାମୁଁ?
ନାଇଁ, ମୁଁ ଖାଇଲା ଭାତରେ ତୁ ଧୂଳି ପକେଇଛୁ।
ମୋ ହାତଟା ଏଇଠି ଅଛି, ମୁଁ କେତେବେଳେ ତମ ପେଟରେ ହାତ ପକେଇଲି?
ଓହୋ, ଯେତେବେଳେ ମୁଁ ରାଧା ରାଧା ବୋଲି ଡାକିଲି, ତୁ ଯେତେବେଳେ ଅଧା ଅଧା ବୋଲି ଯୋଉ କହିଲୁ, ମତେ ସେଠିଆ ମନରେ ମୋର ଟିକେ ସନ୍ଦେହ ଜାଗ୍ରତ ହେଲା।
ହଁ। ହଁ, କଣ ସନ୍ଦେହ ହେଲା?
ଅଧା ଅଧା କଣ କହୁଛ?
ଆଉ ଅଧେ ଅଧେ ତମର ଦେଖ, ମୋର ଅଧେ
ମୁଁ ଜାଣି ସାରିଲି, ତୁମକୁ ଆଉ ଛାଡ଼ିବିନି।
ଛାଡ଼ିବନି।
ଏଡ଼େ ବଡ଼ ଅପମାନ ମତେ କରିଛ, ମତେ ଯୁଗ ଯୁଗ ଧରି ମୋର ମୁଣ୍ଡ ପୋତା କରିଦେଇଛ, ମୁଁ ଆଉ ଛାଡ଼ିବି ନାହିଁ। କେନ୍ଦୁବାଡ଼ି କରି
ମାମୁଁ ନ ମାର ନ ମାର, ରାଧା ଲାଗିଆ ଜନମ ମୋର ହେ, ମାମୁଁ ନ ମାର ନ ମାର। ଲାଗି କୃଷ୍ଣ ଖେଳିବୁ ବୃନ୍ଦାବନ ରହେ, ମାମୁଁ ନ ମାର ନ ମାର, ରାଧା ଲାଗିଆ ଜନମ ମୋର ହେ, ମାମୁଁ ନ ମାର ନ ମାର। ସତ୍ୟ ଯୁଗେ ଆମେ ଲକ୍ଷ୍ମୀ ନରସିଂହ, ତ୍ରେତୟାରେ ସୀତାରାମ, ମାମୁଁ ତ୍ରେତୟାରେ ସୀତାରାମ। ତୁମେ ହନୁମାନ ଜାଣି ଭକ୍ତ ମନ ଯାଚି ଦେଇଥିଲି ବର ହେ, ମାମୁଁ ନ ମାର ନ ମାର, ରାଧା ଲାଗିଏ ଜନମ ମୋର ହେ, ମାମୁଁ ନ ମାର ନ ମାର।
ବଡ଼ ଯାଏ।
ବୁଝିଲ ତ? ତ୍ରେତୟା ଯୁଗରେ ମୁଁ ଶ୍ରୀରାମ ହୋଇଥିଲି ଆଉ ରାଧେ ସୀତା ହୋଇଥିଲେ। ଦ୍ୱାପର ଯୁଗରେ ତମେ ହେଲ ହନୁମାନ, ମୁଁ ହେଲି ଶ୍ରୀକୃଷ୍ଣ, ଆଙ୍କେ ହେଲେ ରାଧେ।
ହେ ପ୍ରଭୁ,
ହଁ,
ମୁଁ ନ ଜାଣି ନ ଶୁଣି କେଡ଼େ ବଡ଼ ଅଧମ କର୍ମ କଲି ପ୍ରଭୁ।
ହଁ,
ମତେ ଏ ପାପରୁ ମୁକ୍ତି କର ପ୍ରଭୁ, ପାପରୁ ମୁକ୍ତି କର।
ନିଶ୍ଚୟ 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 ମୁକ୍ତି କଲେ ମାମୁଁ। ଉଠ ଉଠ ମାମୁଁ ଉଠ।
ହେ ପ୍ରଭୁ,
ହଁ,
ମୁଁ ଜାଣି ନ ଜାଣି କେତେ ଗୁଡ଼ିଏ ପାପ କାମ କଲି। ଏହି ପାପ କର୍ମରୁ ମତେ ମୁକ୍ତି କର ପ୍ରଭୁ, ମୁକ୍ତି କର, ମୁକ୍ତି କର।
ନିଶ୍ଚୟ ନିଶ୍ଚୟ ମୁକ୍ତି କଲି।